ପ୍ରୟାସ ସାମଲ ଏବଂ ପ୍ରେସିଡେଣ୍ଟ ବିଏସ୍ସିଟି ସୋସାଇଟିର। ଏବଂ କିଛି ଦିନ ହେଲା ଯେଉଁ ପ୍ରକାରର ଅବସ୍ଥା ଏବଂ ଦୁରାବସ୍ଥା କ୍ରିଏଟ୍ ହେଇଥିଲା, ତାକୁ ସୁଧାରିବାକୁ ଯାଇକି ଆଜି ମୁଁ ପ୍ରେସିଡେଣ୍ଟ ପଦରୁ ରିଜାଇନ୍ ଦେଇଛି। ଏବଂ ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି ସେ ଷ୍ଟାଫ୍ ଭାଇମାନଙ୍କୁ, ଯେଉଁମାନେ ପଦାରେ ଥିଲେ ଏବଂ ଯେଉଁମାନଙ୍କ ଉପରେ ସସ୍ପେନ୍ସନ୍ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ପରାମର୍ଶରେ ମ୍ୟାନେଜମେଣ୍ଟ ପୁଣି ସେମାନଙ୍କୁ ପୁନର୍ କାର୍ଯ୍ୟରେ ନିୟୋଜିତ କରିଛି। ଏବଂ ବିଶେଷ କରି ଷ୍ଟାଫ୍ ମାନଙ୍କର ଭବିଷ୍ୟତ ଏବଂ କଲେଜର ଭବିଷ୍ୟତ ତଥା ଛାତ୍ରମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ମୋର ଆଜି ପ୍ରେସିଡେଣ୍ଟସିପ୍ ପଦରୁ ମୁଁ ନିଜକୁ ଦୂରେଇ ଦେଇଛି ଏବଂ ରିଜାଇନ୍ କରିଛି। ଏବଂ ବିଶେଷ କରି ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି ଯେ ମିନିମମ୍ 3 ମାସରେ ଥରେ ସାର୍ ଗୋଟେ ଡାକିକି ପ୍ରିନ୍ସିପାଲ୍ ଏବଂ ମ୍ୟାନେଜମେଣ୍ଟର ଯେଉଁ ଲୋକମାନେ ରହିଲେ, ତାଙ୍କ ସାଙ୍ଗରେ ଗୋଟେ ବସିକି ଏକଦମ ଟ୍ରାନ୍ସପେରେନ୍ସି ୱେରେ ଆୟ ବ୍ୟୟର ହିସାବ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଯେଉଁଟା କଲେଜରେ ହେଉଛି, ଅସୁବିଧା ସୁବିଧା ସବୁଗୁଡ଼ିକୁ ସେ ନିଜ ତତ୍ତ୍ୱାବଧାନରେ ରଖନ୍ତୁ। ଏଇଟା ମୋର ଅନୁରୋଧ ମାନ୍ୟବର ଜିଲ୍ଲାପାଳଙ୍କୁ। ଏବଂ ବିଶେଷ କରି ଆଗାମୀ ଦିନରେ ତାଙ୍କର ଶୂନ୍ୟସ୍ଥାନ ପୂରଣ ହେଲା ଆମର ପ୍ରେସିଡେଣ୍ଟସିପ୍ର। ତେଣୁ ମ୍ୟାନେଜମେଣ୍ଟ ଆଗକୁ କ'ଣ କରିବ ସେ ତାଙ୍କର ଚିନ୍ତା କରିବେ ଏବଂ ଆଇନ ଅନୁସାରେ ଯାହା ହେବ ସେଇଟା ମଧ୍ୟ ସେମାନେ ପଦକ୍ଷେପ ନେବେ ବୋଲି ମୋର ଆଶା। ତେଣୁ ମୋର ଆପଣମାନଙ୍କ ମାଧ୍ୟମରେ ସେ ସମସ୍ତ ଷ୍ଟାଫ୍ ଭାଇମାନଙ୍କୁ ଏବଂ ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ଏବଂ ପରାମର୍ଶ, ଅନୁଷ୍ଠାନର ଆଗରୁ ବହୁତ ତାର ନାଁ ଥିଲା, ତେଣୁ ସେ ନାଁଟା କିଛି ଦିନ ହେଲା ଆମର ତଳକୁ ତଳକୁ ଖସୁଥିଲା ଏବଂ ଏଇ ବର୍ଷ ସେ ନାଁ ପୁଣି ସମସ୍ତ ଷ୍ଟାଫ୍ ମାନେ ଉଦ୍ୟମ କରିକି ପାଖାପାଖି 1000 ଷ୍ଟୁଡେଣ୍ଟଙ୍କର ଯେଉଁ ଆଡ଼ମିସନ୍ କରିଛନ୍ତି, ତା ପୁଣି ପରିବର୍ତ୍ତନ ହେଇ ହେଇ ଆସୁଛି। ତେଣୁ ଏଇ ଯେଉଁ ପରିବର୍ତ୍ତନ ଚାଲିଛି, ତାକୁ ଆଗାମୀ ଦିନରେ ଯେମିତି ଭଲ ଷ୍ଟୁଡେଣ୍ଟମାନେ ସେଠି ଆଡ଼ମିସନ୍ ନେବେ ଏବଂ କଲେଜଟି କେମିତି ସୁରୁଖୁରୁରେ ଚାଲିବ ଏବଂ ଯାହା କଲେଜର ଅସୁବିଧା ସୁବିଧା ଥିଲା ତାକୁ ପୁଣି କେମିତି ମୁଁ ଦୂରରେ ରହିକି ଯଦି ସେମାନେ ସହଯୋଗ କାମନା କରିବେ, ନିଶ୍ଚିତ ଭାବରେ ମୋର କାମନା, ମୋର ତାଙ୍କର ପରାମର୍ଶ ଏବଂ ସେମାନଙ୍କ ପାଇଁ ଏବଂ ଆବଶ୍ୟକ ସାହାଯ୍ୟ ସହଯୋଗ ଯାହା ରହିବ ମୁଁ ନିଶ୍ଚିତ ଭାବରେ ଦେବି।
ବର୍ତ୍ତମାନ ଆପଣ ହଠାତ୍ କଲେଜ ଛାଡ଼ିବା, ବର୍ତ୍ତମାନ ଆଡ଼ମିସନ୍ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ କଲେଜର, ତେଣୁ ହଠାତ୍ ଏଭଳିଆ ଛାଡ଼ିବା କଲେଜ ପାଇଁ କିଛି କ୍ଷତିକାରକ ହେବ କି?
ଶୁଣନ୍ତୁ, କଲେଜ ପାଇଁ କିଛି କ୍ଷତିକାରକ କୌଣସି ମାତ୍ରାରେ କିଏ ଚାଲିଗଲେ କ୍ଷତିକାରକ ହେବନି, କାରଣ ସେଠି ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରିକି ସେଠି ଆଡ଼ମିସନ୍ଟା ଦେଖୁଛନ୍ତି। ମ୍ୟାନେଜମେଣ୍ଟରେ ମଧ୍ୟ ବହୁତ ଦକ୍ଷ ଲୋକ ଅଛନ୍ତି। ତେଣୁ ମ୍ୟାନେଜମେଣ୍ଟ, ଷ୍ଟାଫ୍ ଏବଂ ମାନ୍ୟବର ଜିଲ୍ଲାପାଳ ଏବଂ ଆଡ଼ମିନିଷ୍ଟ୍ରେସନ୍ ଡିଷ୍ଟ୍ରିକ୍ଟ ସେମାନଙ୍କର ଉତ୍ତମ ପରାମର୍ଶରେ ନିଶ୍ଚିତ ଭାବରେ କଲେଜ ବର୍ତ୍ତମାନ ଯେଉଁ ସ୍ତରରେ ଆସିକି ପୁଣି ପହଞ୍ଚିଛି, ପୁଣି ମଧ୍ୟ ଆଗକୁ ତା'ର ଆହୁରି ଉନ୍ନତିରୁ ଉନ୍ନତର ହେଇପାରିବ ବୋଲି ମୋର ପୁରା ଆଶା। ତେଣୁ କାହାର ଆବସେନ୍ସ ଆଉ କିଏ ଚାଲିଗଲେ ଯେ ଅନୁଷ୍ଠାନ କେଉଁଠି ବୁଡ଼ିଯିବ, ସେମିତି ଭାବିବା ଉଚିତ ନୁହେଁ।
ତେଣୁ ବର୍ତ୍ତମାନ ଭଦ୍ରକବାସୀଙ୍କୁ ଆପଣ କ'ଣ, ଭଦ୍ରକବାସୀ ପ୍ଲସ୍ ଜିଲ୍ଲାପାଳଙ୍କୁ ଆପଣ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ଅନୁରୋଧ ମୋର ଭଦ୍ରକବାସୀଙ୍କୁ ବିଶେଷ କରି କରିବାର ଅଛି, ଏ ଅନୁଷ୍ଠାନ ସେମାନଙ୍କର ଏବଂ କେଉଁ ମସିହାରେ ତିଆରି ହେଇଥିଲା ସେମାନେ ମଧ୍ୟ ଜାଣିଛନ୍ତି ଏବଂ କେଉଁ ପ୍ରକାର ଅବସ୍ଥାକୁ ଆଗରୁ ଥିଲା ଏବଂ ବର୍ତ୍ତମାନରେ ଅଛି ଏବଂ ବହୁତ ପିଲା ମଧ୍ୟ ସେଠି ପାସ୍ କରିଛନ୍ତି ଏବଂ ଭଲ ଭଲ ଜାଗାରେ ମଧ୍ୟ ସେମାନେ ରହିଛନ୍ତି। ତେଣୁ ସେମାନେ ଭଦ୍ରକର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ସେମାନଙ୍କର ମଧ୍ୟ ସହଯୋଗ ଏବଂ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ମୋର ଅନୁରୋଧ ଏବଂ ସବୁ ଯିଏ ଯେଉଁଠି ସବୁ ଅଛନ୍ତି ଭଦ୍ରକବାସୀ, ନିଶ୍ଚିତ ଭାବରେ ସେମାନଙ୍କର ସହଯୋଗ ସେ ଅନୁଷ୍ଠାନ ପ୍ରତି ରହୁ ଏବଂ ଆଗାମୀ ଦିନରେ ପୁଣି କେମିତି ସେଟା ଆଗକୁ ସେ ପୁନର୍ବାର ତା'ର ଯେଉଁ ନାଁ ଥିଲା ସେ ଫେରି ଆସୁ, ସେତିକି ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ।